ଘରୋଇ ମେଡିକାଲ କଲେଜରେ ଫିସ ବୃଦ୍ଧି ସମ୍ପର୍କରେ ସ୍ପଷ୍ଟୀକରଣ ଦେଲା Odisha Private Medical and Dental Colleges Association। ଓପିଇଆଇ ଆକ୍ଟ 2007 ଅନୁସାରେ ଫିସ ବୃଦ୍ଧି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ଫିସ ପରିବର୍ତ୍ତିତ ହେବା କଥା, କିନ୍ତୁ ସମସ୍ତ ଘରୋଇ ଭେଷଜ ମହାବିଦ୍ୟାଳୟମାନେ ଦୀର୍ଘ 7 ବର୍ଷ ଧରି ଫିସ ଷ୍ଟ୍ରକ୍ଚର ଅନୁମତି ନଥିବାରୁ ପରିବର୍ତ୍ତନ କରିନଥିଲେ। ତେଣୁ ପରିବର୍ତ୍ତନ ହେବା ପରେ ଫିସ ବୃଦ୍ଧି ହୋଇଛି। ସରକାରଙ୍କ କମିଟି ପାଖରେ ଆବେଦନ କରି ଆସୁଥିଲେ ମଧ୍ୟ ଏହା କୌଣସି କାରଣରୁ ଲାଗୁ ହୋଇପାରୁନଥିଲା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଫିସ୍ ଷ୍ଟ୍ରକ୍ଚର କମିଟି ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ଏହି ନୀତି ନିର୍ଦ୍ଧାରଣ କରିଥିବା କୁହାଯାଇଛି। ଫିସ୍ ବଢ଼ାଇବା କୌଣସି ଘରୋଇ ଭେଷଜ ମହାବିଦ୍ୟାଳୟର ନିଜସ୍ୱ ନିଷ୍ପତ୍ତି ନୁହେଁ। ଏହା ଓଡ଼ିଶା ସରକାରଙ୍କ ଫିସ୍ ଷ୍ଟ୍ରକ୍ଚର କମିଟି ଦ୍ୱାରା ନିର୍ଦ୍ଧାରଣ କରାଯାଇ ରାଜ୍ୟ ସରକାରଙ୍କୁ ସୂଚିତ କଲା ପରେ ତାହା ଓଜେଇକୁ ଯାଇଛି। ଓଜେଇ ସେହି ସମ୍ପର୍କିତ ବିବରଣୀ ତାଙ୍କ ୱେବସାଇଟ୍ରେ ପ୍ରଦର୍ଶନ କରି 2025-26 ପାଇଁ ଦେୟ ନିର୍ଦ୍ଧାରଣ ସୂଚିତ କରିଛନ୍ତି।
ଦୀର୍ଘ 3 ବର୍ଷର ଯେଉଁ ଲଙ୍ଗ ଟର୍ମ 3 ଇୟର୍ସର ଇନକମ୍ ଏକ୍ସପେଣ୍ଡିଚରକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିକିରି ନିଜର ଫିଜ୍ ବଢ଼ାଇବା ପାଇଁ ଅନୁମୋଦନ ପାଇଁ ଅନୁରୋଧ କରିପାରିବେ। ସେ ଅନୁରୋଧ କ୍ରମେ ଆବଶ୍ୟକୀୟ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଫି ଷ୍ଟ୍ରକ୍ଚର କମିଟି ଯଦି ନିଷ୍ପତ୍ତି ନେବେ, ତାହେଲେ ସେ ସରକାରଙ୍କୁ ଅନୁମୋଦନ କରିପାରିବେ ବଢ଼ାଇବା ପାଇଁ। ଏ ବର୍ଷ ଡେଣ୍ଟାଲ କଲେଜର କୌଣସି ଫି ବଢ଼ିନାହିଁ। 72ଟା ଇଞ୍ଜିନିୟରିଂ କଲେଜର ଫି ବଢ଼ିଛି, ମେଡ଼ିକାଲ କଲେଜର ଫି ବଢ଼ିଛି ଏବଂ ପିଜି କୋର୍ସର ମଧ୍ୟ ଫି ବଢ଼ିଛି। ଏହା କେବଳ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଫି ବର୍ଦ୍ଧିତ ହେବା ସମ୍ପର୍କୀୟ ତଥ୍ୟ ନୁହଁ, ଏତିକି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି।